ଯାଆଁଳା ସବସିଡି ରିଲିଜ୍ ପାଇଁ ନେଉଥିଲେ ଲାଞ୍ଚ, ଧରିଲା ଭିଜିଲାନ୍ସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଅଭିଯୋଗ ଅନୁସାରେ ରାଧାପୁରର ମା ମେଟାକାନୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଗ୍ରାମ ପଞ୍ଚାୟତ ଟ୍ୟାଙ୍କର ମାଛ ଦ୍ୱିତୀୟ ପର୍ଯ୍ୟାୟ ଯାଆଁଳା ସବସିଡି ରିଲିଜ୍ କରିବା ପାଇଁ 45,000 ଟଙ୍କା ମାଗିଥିଲେ ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତିଭୂଷଣ ପ୍ରଧାନ। ତେବେ ଆଜି ପ୍ରଥମେ 30,000 ଟଙ୍କା ଦେବା ପାଇଁ କହିଥିବା ବେଳେ ଅଧିକାରୀଙ୍କ ସହଯୋଗୀ ବାବୁଲାଲ ବାରିକଙ୍କ ଜରିଆରେ ଟଙ୍କା ନେବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। କେମିକାଲ ପ୍ରଲେପ ଟଙ୍କା ତାଙ୍କଠାରୁ ଉଦ୍ଧାର କରିବା ସହ ମତ୍ସ୍ୟ ଅଧିକାରୀ ଓ ତାଙ୍କ ସହଯୋଗୀଙ୍କୁ ଧରିଛି ଭିଜିଲାନ୍ସ। ତା ସହ କାର୍ଯ୍ୟାଳୟ ସମେତ ଶ୍ରୀ ପ୍ରଧାନଙ୍କ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ସମୟରେ ଶ୍ରୀ ପ୍ରଧାନଙ୍କ ସୋନପୁରସ୍ଥିତ ଭଡ଼ାଘରୁ 3,58,700 ଟଙ୍କା ଓ ବାବୁଲାଙ୍କଠାରୁ 48,910 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।